ମା ଡୋକ୍ରିବୁଢ଼ୀଙ୍କ ଛତର ଯାତ୍ରା ସମ୍ପନ୍ନ ଓ ରକ୍ତ ରଞ୍ଜିତ ଡୋକ୍ରୀ ପୀଠ। କଳାହାଣ୍ଡିର ଲୋକ ସଂସ୍କୃତି ଓ ଧାର୍ମିକ ପରମ୍ପରାରେ ଅଭିଚାର ତନ୍ତ୍ରଧାରାରେ ଉପାସିତ ଦେବାଦେବୀମାନଙ୍କର ଯଥେଷ୍ଟ ପ୍ରଭାବ ପରିଲକ୍ଷିତ ହୁଏ। ପ୍ରାଚୀନ ଭାରତୀ ଧର୍ମ ପରମ୍ପରାର ଅବିଚ୍ଛେଦ୍ୟ ଅଙ୍ଗ ଅଭିଚାର ତନ୍ତ୍ର ଆଜି ମଧ୍ୟ କଳାହାଣ୍ଡିରେ ଦୃଶ୍ୟମାନ ହୁଏ। ଏହି ଧାରାର ଏକ ସର୍ବମାନ୍ୟ ଦେବୀ ହେଉଛନ୍ତି ଅଧିଷ୍ଠାତ୍ରୀ ଦେବୀ ମା ଡୋକ୍ରି ବୁଢ଼ୀଙ୍କ ଛତର ଯାତ୍ରା। କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସହର ବ୍ଲକ ବୋର୍ଡ ମିଲି ପ୍ରଗଣା ଅଧିଷ୍ଠାତ୍ରୀ ଦେବୀ ମା ଡୋକ୍ରି ବୁଢ଼ୀ ବୈଦିକ ଧର୍ମଧାରାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ପୂଜା ପାଇଥାନ୍ତି। ସକାଳ 9ଟାରୁ ମା ଡୋକ୍ରି ବୁଢ଼ୀଙ୍କ ମନ୍ଦିରରେ ବିଭିନ୍ନ ପର୍ଯ୍ୟାୟରେ ପୂଜା ଅର୍ଚ୍ଚନା ପରେ ଅପରାହ୍ନ 1:30 ମିନିଟ୍ରେ ମାଙ୍କ ପ୍ରତୀକ ଛତରକୁ ଭକ୍ତଙ୍କୁ ଦର୍ଶନ ଦେବା ଲାଗି ମନ୍ଦିରରୁ ନଗର ଅଭିମୁଖେ ଯାତ୍ରା କରିଥାନ୍ତି। ବହୁ ଦୂର ଦୂରାନ୍ତରୁ ଶ୍ରଦ୍ଧାଳୁମାନେ ଆସି ଦେବୀଙ୍କୁ ଦର୍ଶନ କରିଥାନ୍ତି। ବିଜୟା ଛତର ଯାତ୍ରା ପାଇଁ ବିଭିନ୍ନ ଗାଁରୁ ସାଂସ୍କୃତିକ ଦଳମାନେ ଭାଗ ନେଇ ମାଙ୍କୁ ପାଛୋଟି ନେଇଥାନ୍ତି। ଏହି ଯାତ୍ରା ପାଇଁ ତମାମ ମିଲି ପ୍ରଗଣା ଚଳଚଞ୍ଚଳ ଉତ୍ସବ ମୁଖରିତ। କଳାହାଣ୍ଡିର ଇଷ୍ଟଦେବୀ ମା ମାଣିକେଶ୍ୱରୀଙ୍କର ଛତର ଯାତ୍ରା ସମ୍ପନ୍ନ ହୋଇଥିବା ବେଳେ ବିଜୟା ଦଶମୀ ଦିନ କଳାହାଣ୍ଡିର ସର୍ବମାନ୍ୟ ଦେବୀ ମା ଡୋକ୍ରି ବୁଢ଼ୀଙ୍କର ବିଜୟ ଛତର ଯାତ୍ରା ବୋର୍ଡଠାରେ ଅନୁଷ୍ଠିତ ହୋଇଯାଇଛି। ମନ୍ଦିରଠାରେ ପୂଜା ଅର୍ଚ୍ଚନା ପରେ ରବିବାର ଦିନ ବେଳେ ଦେବୀଙ୍କ ଛତର ମନ୍ଦିର ଅଭିମୁଖେ ବାହାରି ହଜାର ହଜାର ଶ୍ରଦ୍ଧାଳୁ ରାସ୍ତା କଡ଼ରେ ଠିଆ ହୋଇ ଧୂପ ଦୀପ ଜଳାଇ, ମନ୍ଦାର ମାଳ, ବେଲପତ୍ର ଓ ନଡ଼ିଆ ଭାଙ୍ଗି ପୂଜା କରି ମାଙ୍କ ନିକଟରେ ଆଶୀର୍ବାଦ ଭିକ୍ଷା କରିବା ସହିତ ମାନସିକ କରିଥାନ୍ତି। ଦେବୀଙ୍କ ଛତର ଗାଁ ପରିକ୍ରମା କରି ମୁଖ୍ୟ ପୀଠକୁ ପହଞ୍ଚିବା ପରେ ଛତର ଯାତ୍ରାର ଦଶହରା ପୂଜା କାର୍ଯ୍ୟକ୍ରମ ସୁରୁଖୁରୁରେ ସମ୍ପନ୍ନ ହୋଇଯାଇଛି। 11 ଗୋଟି ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଶତାଧିକ ସଂଖ୍ୟାରେ ପଶୁବଳିରେ ପୀଠ ରକ୍ତ ରଞ୍ଜିତ ହୋଇଥିଲା। ଚଳିତ ବର୍ଷ ପ୍ରାୟ 30ରୁ 35 ହଜାର ଶ୍ରଦ୍ଧାଳୁଙ୍କର ସମାଗମକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପ୍ରଶାସନ ପକ୍ଷରୁ ଆଇଆର୍ବି ବାଟାଲିୟନ, ସ୍ଥାନୀୟ ପୋଲିସ ସହ କଳାହାଣ୍ଡି ପୋଲିସ ପକ୍ଷରୁ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଥିଲା।
ଜୟ ମା ଡୁକ୍ରିବୁଢ଼ୀ। ପ୍ରଥମେ ବୋର୍ଡା ଅଞ୍ଚଳର ଜନସାଧାରଣ ତଥା କଳାହାଣ୍ଡିର ବିଭିନ୍ନ ଇଲେକ୍ଟ୍ରୋନିକ୍ ତଥା ପ୍ରେସ୍ ମିଡ଼ିଆର ବନ୍ଧୁମାନେ ଅଛନ୍ତି, ଏହି କାର୍ଯ୍ୟକ୍ରମକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଯେଉଁମାନେ ଚେଷ୍ଟା କରୁଛନ୍ତି, ସମସ୍ତଙ୍କୁ ମୋର ନମସ୍କାର ଏବଂ ହାର୍ଦ୍ଦିକ ଅଭିନନ୍ଦନ। ଯେମିତିକି ଆପଣମାନେ ଜାଣନ୍ତି, ଊନବିଂଶ ଶତାବ୍ଦୀର ଦ୍ୱିତୀୟାର୍ଦ୍ଧରେ ଆମର ଏଇ ଯେଉଁ ଆମ ପଛପଟେ ଦେଖୁଛନ୍ତି ମନ୍ଦିର, ସେଇଟା ତିଆରି ହେଇଥିଲା ଆଉ ତତ୍କାଳୀନ ମହାରାଜଙ୍କର ନିର୍ଦ୍ଦେଶରେ ଏଇଟା ହେଇଥିଲା ବୋଲି ଲୋକଶ୍ରୁତି ବା ଜନଶ୍ରୁତି ଅଛି। ମାଙ୍କର ଉପରେ ଏତେ ଆଶା ଓ ବିଶ୍ୱାସ ଲୋକମାନଙ୍କର ଅଛି ଯେ 2014 ମସିହାଠାରୁ ଆଜି ପର୍ଯ୍ୟନ୍ତ, 2010 ମସିହାଠାରୁ, ମାଫ କରିବେ, ଆମର ଏଇଟା ହେଲା 14 ନମ୍ବର ଏଡ଼ିସନ୍। ପ୍ରତିବର୍ଷ ହଜାର ହଜାର ଲୋକ, 25,000ରୁ 30,000 ଲୋକ ଏଠି ଜମା ହୁଅନ୍ତି। ବିଭିନ୍ନ ସ୍ତରରେ ଜିଲ୍ଲା ପ୍ରଶାସନ ମଧ୍ୟ ସାହାଯ୍ୟ କରେ, ଯେମିତିକି RWSS, block administration, ଆପଣଙ୍କର health unit, mobile health unit ଲାଗିବ ଏଠି। ତ ବିଭିନ୍ନ ସ୍ତରରେ ସାହାଯ୍ୟ କରିକିରି ଏଇ ଯେଉଁ ଯାତ୍ରାକୁ ଶୃଙ୍ଖଳିତ କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି ଏବଂ ସଫଳ ମଧ୍ୟ ହେଇଛୁ ଆମେ ବିଗତ ଦିନମାନଙ୍କରେ। ମାଙ୍କର ଉପରେ ଆସ୍ଥା ଏମିତି ଅଛି ଯେ ଯିଏ ବି ମାଙ୍କୁ ଯାହା ମାନସିକ କରିଛି, ସେଇଟା ବର୍ତ୍ତମାନ ଶ୍ରଦ୍ଧାଳୁମାନେ ବି ଆପଣମାନଙ୍କୁ କହିବେ ସେ କଥା ଯେ ଯାହା ବି ମାନସିକ ଅଛି, ପ୍ରାୟ ପ୍ରାୟ ସମସ୍ତଙ୍କର ପୂରଣ ହେଉଛି। ଏବଂ ଏଇ ମାଙ୍କର ପ୍ରତ୍ୟକ୍ଷ ଯେଉଁ ରୂପ ଯୋଗୁଁ ପ୍ରତିବର୍ଷ ମୂଳାଷ୍ଟମୀରୁ ଏଠି ପୂଜା ଆରମ୍ଭ ହୁଏ, ଯେଉଁଟା ଶକ୍ତିର କ୍ଷେତ୍ର ବୋଲି ସମଗ୍ର ପଶ୍ଚିମ ଓଡ଼ିଶାକୁ କୁହାଯାଏ। ସେଇ ପଶ୍ଚିମ ଓଡ଼ିଶାର ଯେତିକି ବି ଦେବୀ ଅଛନ୍ତି, ଯେମିତି ତାଙ୍କର ପୂଜା ବିଧି ଅଛି, ମା ଡୁକ୍ରି ବୁଢ଼ୀଙ୍କର ସେମିତି ପୂଜା ବିଧି ହୁଏ। ଯେମିତିକି ମା ମାଣିକେଶ୍ୱରୀଙ୍କର ପୂଜା ହୁଏ, ସେମିତି ଏଇଠି ବି ପୂଜା ହୁଏ। ଆଉ ଏଇଠି ଅଷ୍ଟମୀ ତିଥି ଆଉ ଦଶମୀ 2 ଦିନ ମା ବୁଲନ୍ତି ଗାଁକୁ ବା ତାଙ୍କର ବିଜୟର ଯେଉଁ ପ୍ରତୀକ ଛତର ବୋଲି ଆମେ କହୁଛୁ, ସେଇଟା ମାଙ୍କର ଗୋଟେ ବିଜୟର ପ୍ରତୀକ ବା ଚଳନ୍ତି ପ୍ରତିମା ବୋଲି କହୁଛୁ ଆମେ। ସେଇଟା ମା ଘର ଘର ଯାଇକିରି ବୋର୍ଡାର ସମସ୍ତ ଦ୍ୱାରକୁ ଯାଆନ୍ତି ଏବଂ ସେ ଦର୍ଶନ ଦିଅନ୍ତି। ଏଥିପାଇଁ ସମଗ୍ର ଉତ୍ସବ ମୁଖର ହେଇଯାଏ ଗାଁଟା। ସମସ୍ତଙ୍କ ଘରେ ଲିପାପୋଛା ହେଇଥାଏ। ବିଭିନ୍ନ ସାଂସ୍କୃତିକ ଦଳ ଏଠି ସାମିଲ ହୁଅନ୍ତି ଏବଂ ସମସ୍ତଙ୍କ ମନରେ ଏବଂ ସମସ୍ତଙ୍କର ମୁଖରେ କେବଳ ଗୋଟିଏ ନାଁ, ସେଇଟା ହେଉଛି ଜୟ ମା ଡୁକ୍ରିବୁଢ଼ୀ, ଜୟ ମା ଡୁକ୍ରିବୁଢ଼ୀ।
ଜୟ ମା ଡୋକ୍ରିବୁଢ଼ୀ। ଆଉ ମା ଡୋକ୍ରିବୁଢ଼ୀ ଉପରେ ଆମର ପ୍ରଗାଢ଼ ବିଶ୍ୱାସ ଅଛି। ଆଉ ଆମେ ସବୁବେଳେ ମା ଡୋକ୍ରିବୁଢ଼ୀ ଉପରେ ହିଁ ତାଙ୍କର ଯେଉଁ ଆତ୍ମବିଶ୍ୱାସଟା ଆମର ରହିଛି, ଆମ ଜନସାଧାରଣଙ୍କର କି ଆମ ପରିବାରର, ତ ତାଙ୍କୁ ବହୁତ ଆମେ ଭରସା କରୁ। ଆଉ ମାଙ୍କ ଉପରେ ଯେହେତୁ ଆମର ଭରସା ଅଛି, ତ ଆମେ ଯେତେବେଳେ ମା ମାଣିକେଶ୍ୱରୀକୁ ବି ସ୍ମରଣା କରୁଛୁ ଆପଦ ବିପଦ ଖୁସିରେ, ସେମିତି ମା ଡୁକ୍ରି ବୁଢ଼ୀକୁ ବି ଆମେ ସବୁବେଳେ ଡାକିଥାଉ। ଆଉ ମା ଆମକୁ ସବୁବେଳେ, ମା ଯେମିତି ନିଜ ଛୁଆକୁ ନିଜ ପନତ କାଣିରେ ଘୋଡ଼ାଇ ରଖିଥାନ୍ତି, ଏଇ ଆମ ଡୁକ୍ରି ବୁଢ଼ୀ ମା ଆମକୁ ସବୁବେଳେ ତାଙ୍କ କାନିରେ ଘୋଡ଼େଇ ରଖିଛନ୍ତି, ତାଙ୍କ ଛତ୍ରଛାୟା ତଲେ ଘୋଡ଼ାଇ ରଖିଛନ୍ତି ଆଉ ବହୁତ ସୁଖ ଶାନ୍ତିରେ ରଖିଛନ୍ତି ଆମ ଏଇ ଅଞ୍ଚଳବାସୀକୁ। ସେଥିପାଇଁ ଏହି ଡୁକ୍ରି ବୁଢ଼ୀ ଉତ୍ସବରେ ଆମ ବନ୍ଧୁବାନ୍ଧବ, ପାଖ ପଡ଼ିଶା ଗ୍ରାମର ସମସ୍ତେ ଏଠି ଦର୍ଶନ କରିବା ପାଇଁ ଆଗଭର ହେଇ ସମସ୍ତେ ଏଠିକୁ ଚାଲି ଆସିଛନ୍ତି ଏବଂ ବହୁତ ଜନସମାଗମ ମଧ୍ୟ ହୋଇଥାଏ ଏଠି ବହୁତ। କେବେ ମା ଡୁକ୍ରି ବୁଢ଼ୀଙ୍କର ଆମେ ଦର୍ଶନ କରିବୁ ବୋଲି ସମସ୍ତେ ଏଠି ଅନାଇ ବସିଥାନ୍ତି ଆଉ ତାଙ୍କ ଦର୍ଶନ କରି ସମସ୍ତେ ନିଜ ନିଜ ଗାଁକୁ ଫେରିଥାନ୍ତି। ବନ୍ଧୁବାନ୍ଧବ ମଧ୍ୟ ଆସି ଦର୍ଶନ କରନ୍ତି ଆଉ ସେମାନେ ବି ଯାଇଥାନ୍ତି ତାଙ୍କ ମନସ୍କାମନା ଜଣେଇକିରି।
କଳାହାଣ୍ଡି ଜିଲ୍ଲାରୁ ରଥୁରାମ ବାଗଙ୍କ ସହିତ ସହଯୋଗୀ ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, STV news Odisha.